ମୋତେ ବହୁତ ଭଲ ଲାଗିଲା ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ସାଙ୍ଗରେ ଦେଖା କରିକି। ତାଙ୍କେ ତାଙ୍କ ବିଜି ସେଡ୍ୟୁଲରୁ ମୋ ପାଇଁ ଟିକେ ଟାଇମ୍ କାଢ଼ିଲେ, ମୋ ବହି ବାରେ ମୋ ସାଙ୍ଗରେ କଥା ହେଲେ। ମୋତେ ବହୁତ ଭଲ ଲାଗିଲା। ମୋତେ ତାଙ୍କର ବ୍ଲେସିଂସ୍ ମିଳିଲା, ତାଙ୍କ ବେଷ୍ଟ ୱିଶେସ୍ ମିଳିଲା। ମୋର ଯେଉଁ ପ୍ରାୟରଲି ପବ୍ଲିଶ 5ଟା ବହି ମୁଁ ତାଙ୍କୁ ଦେଲି। ତା ଛଡ଼ା ଯେଉଁ ଏବେ ସିକ୍ସ ବହି ଯେପର୍ଯ୍ୟନ୍ତ ମାର୍କେଟରେ ଆସିନି, କ୍ରସ୍ ଫାୟାର, ସେଇଟା ବି ଦେଲି। ଆମେ ତାଙ୍କେ ମୋତେ ତାଙ୍କ ଲାଇଫ୍ ଷ୍ଟୋରି ବାରେ ମେ ବି କହିଲେ, ତାଙ୍କେ କେମିତି ଗୋଟେ ଟ୍ରାଇବାଲ୍ ଲେଡି, କେତେ ତାଙ୍କେ ପ୍ରୋବ୍ଲେମ୍ ଫେସ୍ କରିକି ଯେଉଁଠି ପହଞ୍ଚନ୍ତି ଆଣ୍ଡ ହାଉ ତାଙ୍କେ କେବେ ଗିଭ୍ ଅପ୍ କଲେନି। ତ ତାଙ୍କ ସ୍ପିରିଟ୍ ବାରେ ମେ ଶୁଣିକି ମୋତେ ବହୁତ ଭଲ ଲାଗିଲା। I am very much inspired. ପିଲାଠୁ ମୋ ବାବା, ମୋର ଆଈ, ଅଜା, ଯାହା ମୁଁ କୁନୁମା ଡାକୁଛି, ସେମାନେ ମୋତେ ଷ୍ଟୋରି ଶୁଣେଇବାର, ମାନେ ପିଲାଠୁ ଖାଇଲା ବେଳୁ, ଶୋଇଲା ବେଳୁ, ଉଠିଲା ବେଳୁ ମୋତେ ସବୁବେଳେ ଷ୍ଟୋରି ଶୁଣେଇବାର। From a very young age, I was very inspired to read and write. I believe ki you can't be a good writer without being a voracious reader first. So when I was in fourth standard, जब ମୁଁ I think 9 या 10 ବର୍ଷର ଥିଲି, ତେବେ ମୋତେ ଲାଗିଲା ଯଦି ମୁଁ ଏତେ ପଢ଼ୁଛି ତ ମୁଁ ନିଜର କାହିଁ ଷ୍ଟୋରି ଲେଖିପାରିନି। ତ ମୁଁ ଗୋଟେ 500 ୱାର୍ଡ଼ସର ସର୍ଟ ଷ୍ଟୋରି ଲେଖିଥିଲି, ଯେଉଁ ଚିଲଡ୍ରେନ୍ସ ୱାର୍ଲଡ ମ୍ୟାଗାଜିନ୍ରେ ପବ୍ଲିଶ ହେଇଥିଲା। ତାପରଠୁ I have never looked back and continued writing. Of course, it's only the beginning. I have a long way to go. So, and lot of authors I'll give credit, Ruskin Bond, V.S. Naipaul, ଏମାନଙ୍କର ଷ୍ଟୋରିଜ୍ ପଢ଼ିକି I am inspired to write. ହଁ, ଏବେ ତ ମୋର କ୍ଲାସ୍ 10th ଅଛି, ତ ତା ପାଇଁ ଲେଖା ଟିକେ କମିଯାଇଛି। ବଟ୍ ଏବେ କ୍ରସ୍ ଫାୟାର ମୋର ନୂଆ ବହିଟା ଆଉ 5-10 ଡେଜ୍ ଭିତରେ ମାର୍କେଟରେ ଆସିବ। ତାପରେ ଯେବେ ମୋର ବୋର୍ଡ଼ ଏକ୍ଜାମ୍ ସରିବ 21 ମାର୍ଚ୍ଚକୁ, I plan on resuming writing again. ଏବେ ତ ଏମିତି କିଛି ଷ୍ଟ୍ରକ୍ଚର ନାହିଁ, but I will formulate research and then I will probably publish a collection of short stories again. Crossfire gist ଏଇଟା, there is this young girl, she belongs to an underprivileged group and she's in a foreign nation. So I'm basically trying to capture the feeling of alienation. ମାନେ ଯୋଉ ଲୋକମାନେ ଯେମିତି ଇଣ୍ଡିଆରେ ବି କାଷ୍ଟ ସିଷ୍ଟମ, ଆମେ ଏଇଟା ବୁଝିପାରିବା କି ସେମାନଙ୍କୁ ଯୋଉ ଫ୍ୟାସିଲିଟିଜ୍ ଆମକୁ ଆଗ ମିଳିଲା, ସେମାନଙ୍କୁ ବହୁତ ଲେଟ୍ରେ ମିଳିଲା। ତ ତା वजह से ଡେଭଲପମେଣ୍ଟ ତ ହେଇଛି, situation is much better than what it was 50 years ago, but ହେଲେ ବି ତାଙ୍କର ସେ ଯୋଉ ଷ୍ଟ୍ରଗଲ୍, ସେ ଯୋଉ ସ୍କାର୍ସ ଅଫ୍ that struggle, ସେଟା ଏତେ ଇଜିଲି ଫିଲ୍ ହେଇପାରିବନି। ତ ଏ ଗୋଟେ ଝିଅଟା, she is trying to overcome this. ସେ କେତେଟା ଖରାପ ଡେସିଜନ୍ ବି ନେଉଛି, ତାର ମୋରାଲିଟି ବି ସେ ଡେସିଜନ୍ରେ ଇଣ୍ଟରଫିୟର କରୁଛି। ସେ ସବୁ ମ୍ୟାନେଜ୍ କରିକି she is trying to fit in a life for herself, but she's experienced that pain, she has witnessed her loved ones experiencing that pain, ଆଉ ସେଇଟା ଓଭରକମ୍ କରିବାର ଏତେ ଇଜି ନାହିଁ। ତ ସେ sense of alienation and ଲସ୍କୁ ମୁଁ କ୍ୟାପଚର କରିବାର ଟ୍ରାଏ କରିଥିଲି। It's a contemporary drama. ନିଜେ ହିଁ ଚୁଜ୍ କଲି କ୍ରସ୍ ରୋଡ୍, ମତଲବ when you are standing, either you can go left or right, and she is at that decision making point. When that decision is so impactful, it will be called a crossfire. So I'm trying to convey, ମତଲବ ତାର crossroad କୁ ମୁଁ convey କରିବା try କରୁଥିଲି।